ଏକ ସ୍କୁଲକୁ ପୁଣି ବୋମା ଧମକ। ଦ୍ୱାରକା ସ୍ଥିତ ଦିଲ୍ଲୀ ପବ୍ଲିକ ସ୍କୁଲକୁ ବୋମାରେ ଉଡ଼ାଇବାକୁ ଧମକ ମିଳିଛି। ସ୍କୁଲକୁ ଇ-ମେଲ୍ ଯୋଗେ ଆସିଛି ଏହି ଧମକ। ବୋମା ଧମକ ପରେ ସ୍କୁଲରେ ଦିଲ୍ଲୀ ପୋଲିସର ଟିମ୍ ପହଞ୍ଚିଛନ୍ତି। ବୋମା ନିଷ୍କ୍ରିୟକାରୀ ଟିମ୍ ସହ ସ୍କୁଲରେ ଯାଞ୍ଚ ଚାଲିଛି। ସ୍କୁଲ ପରିସରକୁ ମିଳିନି, ସ୍କୁଲ ପରିସରରୁ କୌଣସି ସନ୍ଦିଗ୍ଧ ସାମଗ୍ରୀ ଏପର୍ଯ୍ୟନ୍ତ ମିଳିନାହିଁ। ବୋମା ଗୁଜବ ପରେ ସ୍କୁଲର ଆଜି ପାଠପଢ଼ାକୁ ପରିବର୍ତ୍ତନ କରାଯାଇଛି। ଅନଲାଇନ୍ ମୋଡ୍ରେ କ୍ଲାସ୍ କରିବାକୁ ସ୍କୁଲ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ପୁଣି ଥରେ ଦିଲ୍ଲୀର ଏକ ସ୍କୁଲକୁ ବୋମା ଧମକ ମିଳିଛି। ଦ୍ୱାରକା ଡିପିଏସ୍କୁ ବୋମା ଧମକ ମିଳିବା ପରେ ସ୍କୁଲରେ ଛାନଭିନ ଆରମ୍ଭ ହୋଇଛି, କିନ୍ତୁ ସ୍କୁଲରୁ କୌଣସି ସନ୍ଦିଗ୍ଧ ସାମଗ୍ରୀ ଏପର୍ଯ୍ୟନ୍ତ ମିଳିନାହିଁ। ଦ୍ୱାରକା ଡିପିଏସ୍କୁ ମିଳିଛି ବୋମା ଧମକ, ଇମେଲ୍ ଯୋଗେ ଧମକ ମିଳିଛି।
छुट्टी बताई, लेकिन मुझे पता नहीं है कि छुट्टी है कि नहीं। आज संस्कृत का प्रैक्टिकल एग्जाम था, इसलिए हम आए हैं और सुबह में मैसेज हम देख नहीं पाए, अभी देख रहे हैं कि आया है कि नहीं।
अच्छा, ऑनलाइन क्लासेस का मैसेज आया, बट हमने सुबह चेक नहीं किया था।
सुबह
इसलिए आप स्कूल आ गए?
हाँ।
एग्जाम था।
यहाँ पे मना कर दिया।